ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ବହୁତ ଦିନ ହେଲା କେତେ ଡଷ୍ଟ ହେଇଯାଇଛି, ମଳି ହେଇଯାଇଛି। ତାକୁ ମୁଁ ଆଜି ତେଲ ଫେଲ ଦେଇଦେବି। କାଲିଠୁ ମୁଁ ସିଲେଇ ଆରମ୍ଭ କରିବି। ଯେହେତୁ ମୁଁ ବାହାରକୁ ପଳେଇଥିଲି, ସେ ସକାଶେ ଘରେ ପୁରା ମେସିନ୍ ପଡ଼ିକି ପୁରା ଡଷ୍ଟ ଲାଗିଯାଇଛି। ମେସିନ୍ ଚାଲୁଛି କି ନାହିଁ ଦେଖିବାକୁ ପଡ଼ିବ। ତେଲ ନଦେଲେ ଚାଲେନି ସହଜରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମେସିନ୍ରେ ତେଲ ଦେଇଦେବା। ପୁରା ମେସିନ୍ ପୁରା ଇଏ ହେଇଯାଇଛି, ଅଏଲ୍ ଅଂଶ ନାହିଁ। 15 ଦିନ ହେଲାଣି, 15-16 ଦିନ ହେଇଗଲାଣି, ବନ୍ଦ ହେଇଗଲାଣି। ଯେହେତୁ ମେସିନ୍ ଚାଲିବା ଟିକେ କଷ୍ଟକର ହେବ। ଦେଖନ୍ତୁ, ତେଲ ଦେଇ ଦେଇକି ତାକୁ ଟିକେ ଗଡ଼େଇ ଦେଲେ କାଲିଠୁ ମୁଁ
କେତେ ଦିନ ପରେ ଆଇଛି?
ବହୁତ ଦିନ ପରେ ଅଛି। ମୋ ମେସିନ୍ର ଅବସ୍ଥା କୁହନ୍ତୁ, ତେଲ ଦିଆ ହେଇନି।
ବୋହୁଛି ପୁରା ତେଲ।
ତେଲ ମୁଁ ଦେଲି ବାଇନେ ଶୁଖିଯିବ, ସୂତା ଛିଡ଼ିବ, ଚାଲିବନି। ଦେଖିବା, 15-16 ଦିନ ନା ହେଇଗଲା।
ତା ପୂର୍ବରୁ ବି ତମେ ଚଲଉନଥିଲ ମାନେ ଘରକୁ ଯିବ ବୋଲି?
ଚଲେଇଥିଲି ନା।
ସେଇଦିନ ଚଲେଇଥିଲ?
ହଁ, ମୁଁ ଚଲେଇକି ତାଙ୍କ ସବୁ କାମ କଲି।
ହଁ।
ମା, ତେଲ ଫେଲ ଦେଇଦେଲେ।
ତଳକୁ ଦେଖା।
ଦିଆହେଇନି, ମେସିନ୍ ଜାମ୍ ହବ, ଚାଲିବନି ମେସିନ୍। କ'ଣ କରିବା?
ବଙ୍କୁ ବୁଢା କାଇଁ, କଣ ହେଲା? ତ ସିଏ କହିଲା ବଙ୍କୁ ବୁଢା ମାନେ କିଏ?
କୋଉ ବଙ୍କୁ?
ତମ ମାମୁଁ ଘରର?
ପୁଅ, ହାତ କାଢ। ମେସିନରେ ତେଲ ଦିଆହେଇଗଲା।
ସବୁ
କାଲିଠୁ ମୋର ଭିଡ଼ିଓଟି ଷ୍ଟାର୍ଟ ହବ, ନୂଆ ଭିଡ଼ିଓଟି। ଆଜି ମେସିନରେ ତେଲ ଫେଲ ଦିଆ ହେଇଗଲା, ପୋଛା ପୋଛି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ମେସିନରେ ମୋର 15 ଦିନ ବନ୍ଦ ଥିଲା, ସିଲେଇ ପଡ଼ିନଥିଲା, ତାକୁ ମୁଁ ତେଲ ଦେଇଦେଇଛି। ଆଉ ତା ସାଙ୍ଗେ ଦେଖିବାକୁ ପଡ଼ୁଛି ସିଲେଇ ପଡ଼ୁଛି କି ନ ପଡ଼ୁଛି। କିନ୍ତୁ ଗୋଟେ କାମ ଆସିଥିଲା, କାମ ଆଇଥିଲା, ସିଲେଇ କାମ, ସେଇଟା ମୁଁ ଦେଖୁଛି ମେସିନ୍ ଚାଲୁଛି କି ନାହିଁ। ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମୋର ମେସିନ୍ ଚାଲୁଛି ଭଲ ଭାବରେ। ତେଲ ଫେଲ ଦେଇଦେବାରୁ ସିଲେଇ କରିଗଲା।